ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କରଞ୍ଜିଆରେ ୧୬୪ ମିଲିମିଟର ବର୍ଷା ହୋଇଥିବା ବେଳେ ଏହା ରାଜ୍ୟର ସର୍ବାଧିକ ବର୍ଷା ବୋଲି ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କରଞ୍ଜିଆର ପୂର୍ଣ୍ଣେଶ୍ୱର ମନ୍ଦିରରେ ପାଣି ପଶିଛି। ଶ୍ରାବଣ ସୋମବାର ଥିବାରୁ ମନ୍ଦିରକୁ ଆସିଥିବା ଭକ୍ତମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ ପରିସରରେ ମଧ୍ୟ ବର୍ଷାଜଳ ପଶିଥିବା ଦେଖିବା ପାଇଁ ମିଳିଛି। ବ୍ରାହ୍ମଣୀ ନଦୀରେ ପୁଣି ବନ୍ୟାଜଳ ଆସିବା ଯୋଗୁଁ ବରୀ ବ୍ଲକରେ ଭୟାବହ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ପୂର୍ବ ବନ୍ୟାରେ ମରାମତି ହୋଇଥିବା ଘାଇ ଉପରେ ପୁଣି ବନ୍ୟା ଜଳର ଚାପ ପଡ଼ିବାରୁ ଘାଇ ଧସି ଯାଇଛି। ଫଳରେ ବନ୍ୟାଜଳ ଏବେ ଗାଁ ମୁହାଁ। ବାଙ୍କସାହି ଘାଇ ଧସିଥିବା ବେଳେ ଚନ୍ଦନପୁର, ରାମପୁର ଅଞ୍ଚଳର ମରାମତି ଘାଇ ଦେଇ ପାଣି ପଶୁଛି। ଉଭୟ ଘାଇ ଦେଇ ବନ୍ୟାଜଳ ପ୍ରବେଶ କରିବା ଫଳରେ ବରୀ ବ୍ଲକର ପ୍ରାୟ 6ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଯାଉଥିବା ବୋଟ୍ ଅଧାବାଟରେ ଅଟକିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ 15 ମିନିଟ୍ ଧରି ବୋଟ୍ଟି ପାଣି ଭିତରେ ହିଁ ଫସି ରହିଥିଲା। ପରେ ଓଡ୍ରାଫ୍ କର୍ମଚାରୀମାନେ ଉଦ୍ୟମ କରି ବୋଟ୍ଟିକୁ ପୁଣି ଷ୍ଟାର୍ଟ କରିଥିଲେ। ବୋଟ୍ରେ ବିଧାୟକ ଲିକୁ ସାହୁ, ଆକାଶ ଦାସ ନାୟକଙ୍କ ସମେତ ଅନ୍ୟ 8 ଜଣ ଉପସ୍ଥିତ ଥିଲେ। ଗଜପତି ମୋହନା ବ୍ଲକ ଦମାଦୁଆ ପଞ୍ଚାୟତରେ 3 ଦିନ ହେଲା ରାସନ ଚାଉଳ ପାଇଁ ହିତାଧିକାରୀ ହନ୍ତସନ୍ତ। ପ୍ରଥମ 2 ଦିନ ସର୍ଭର ସମସ୍ୟା ଏବଂ ପରେ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ଚାଉଳ ବଣ୍ଟନ ହୋଇପାରୁନାହିଁ। ଫଳରେ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ କରେଣ୍ଟ କାଟି ଦିଆଯାଇଛି। ତୁରନ୍ତ ବକେୟା ପୈଠ କରି ବିଦ୍ୟୁତ୍ ସମସ୍ୟା ଦୂର ସହିତ ଚାଉଳ ଯୋଗାଇବାକୁ ଦାବି ହୋଇଛି। ବନ୍ୟା ବିପନ୍ନଙ୍କୁ ବଣ୍ଟନ ପାଇଁ ଆସିଥିବା ଚୂଡ଼ାକୁ ନେଇ ଗଣ୍ଡଗୋଳ। ରିଲିଫ ଚୂଡ଼ା ବଣ୍ଟନ ନ କରି କ୍ଲବ ଘରେ ସରପଞ୍ଚଙ୍କ ଅଜ୍ଞାତରେ ଗଚ୍ଛିତ ରଖିବାକୁ ନେଇ ଉପୁଜିଛି ବିବାଦ। ଏହାର ତଦନ୍ତ କରି ସଠିକ୍ ଭାବେ ବନ୍ୟା ବିପନ୍ନଙ୍କ ପାଖରେ ଚୂଡ଼ା ପହଞ୍ଚାଇବାକୁ ବୋଲି ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି। ଝୁଲନ୍ତା ଅବସ୍ଥାରେ ଓଏପିଏଫ୍ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା 10 ନମ୍ବର ୱାର୍ଡ ବିଲସାହିର ଏକ ଭଡ଼ା ଘରୁ କନେଷ୍ଟବଳଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଓଏପିଏଫ୍ କନେଷ୍ଟବଳ ହେଉଛନ୍ତି ଶଙ୍କର ପ୍ରଧାନ। ଦେଢ଼ ବର୍ଷ ହେବ ଶଙ୍କର ଚାକିରିରୁ ନିଲମ୍ବିତ ହୋଇଥିଲେ। ନିଲମ୍ବନ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ନେଇ ସୂଚନା ମିଳିଛି। ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଚୋର ଧରିବାକୁ ପୋଲିସ ନାକେଦମ। ଚୋରକୁ ଗୋଡ଼ାଇ ଗୋଡ଼ାଇ ନୟାନ୍ତ ହେଲା 4ଟି ଥାନାର ପୋଲିସ, କିନ୍ତୁ ଚୋରକୁ ଧରିପାରିଲେନି। ସମସ୍ତଙ୍କୁ ଚକମା ଦେଇ ଫେରାର ମାରିଲା ଜେସିବି ଚୋର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଏହି ଚୋର ପୋଲିସ ଛକାପଞ୍ଝା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଖଲିକୋଟ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ଜେସିବି ଚୋରି କରି ଫେରାର ମାରୁଥିବାର ଖବର ପାଇଥିଲା ପୋଲିସ। ଚୋରକୁ କାବୁ କରିବା ପାଇଁ ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର ଏବଂ କବିସୂର୍ଯ୍ୟନଗର ଏ 4ଟି ଥାନାର ପୋଲିସ ଲାଗି ପଡ଼ିଥିଲେ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଚୋରକୁ ଅଟକାଇବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ଚୋର ଜେସିବିରେ ବ୍ୟାରିକେଡ୍କୁ ଭାଙ୍ଗି ଫେରାର ମାରୁଥିଲା। ଶେଷରେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ନିକଟ ଚାଷ ଜମିରେ ଗାଡ଼ି ଛାଡ଼ି ଚୋର ଫେରାର ମାରିଛି।
କୋଉଠୁ କଣ ଧରା
ଖଲିକୋଟରେ, ଖଲିକୋଟ ଥାନାରେ।
ଖଲିକୋଟ ଥାନା ନା?
ଖଲିକୋଟ ଥାନାରେ ସେମାନେ ଚେଞ୍ଜ କରିକି ଆସିଲେ, ଆମକୁ ଫୋନ କଲେ ଏପଟେ। ସାଙ୍ଗେ ସାଙ୍ଗେ ଆଇସି ପୁରୁଷୋତ୍ତମପୁର, ଇଆଡେ କମିଶନ କରିକି ସେ ଯୋଉ ଗୁଡ଼ିଆଳି ସେ ପାଖାପାଖି କୁଆଡେ କଣ ଧରିଲେ।
ଓହୋ ହଁ, ସେ ଚୋର ଧରା ପଡିଛି ନା?
ନାଇଁ, ସେ ସବୁ ପଳେଇଛି।
ସେ ପଳେଇଛି।
ହଁ।
ପୁରା ସ୍ପିଡ ରେ ସେ ଭିଡିଓ ଭାଇରାଲ ହଉଛି, ସେ ଯୋଉ ଆମର ଗାଡି ଯୋଉ
ପୁରୁଷୋତ୍ତମପୁର ମାର୍କେଟରେ, ତାପରେ ହେଲା ପେଟ୍ରୋଲ ଟାଙ୍କି, ଯୋଉ ଭୂତ ସରସିଂ ପେଟ୍ରୋଲ ଟାଙ୍କି।
ହଁ।
ହଉ, ରଖୁଛି, ଗ୍ରୁପ କଲ୍ ଚାଲିଛି।
ହଁ ସାର୍।
ଭିଜିଲାନ୍ସ ଜାଲରେ ଡାକ୍ତର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରା। ଏନ୍ଜିଓ କର୍ମଚାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଟ୍ରାପ୍ କଲା ଓଡ଼ିଶା ଭିଜିଲାନ୍ସ। କର୍ମଚାରୀଙ୍କର 2 ମାସର ଦରମା ବିଲ୍ ପାଇଁ ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବାକୁ ମାଗିଥିଲେ 30,000 ଟଙ୍କା। ଡାକ୍ତରଙ୍କର ସମ୍ପତ୍ତି ଯାଞ୍ଚ ପାଇଁ 3ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ।